ସମସ୍ତଙ୍କୁ। ପିଲାମାନେ, ଆଜିର ଆମେ ଯେଉଁ ନୂଆ ବିଜ୍ଞାନର କିଛି ତଥ୍ୟ ଆମେ ଜାଣିବାକୁ ଯାଉଛୁ, ଯେଉଁ ଯେଉଁ ଜିନିଷ ଆମେ ଜାଣିବାକୁ ଯାଉଛୁ, ଏଇ ନୂଆ ଆଜିର ପାଠ ଏଇ କାର୍ଯ୍ୟକ୍ରମକୁ ତମକୁ ସମସ୍ତଙ୍କୁ ଖୁବ୍ ସ୍ୱାଗତ କରୁଛି। ଆମେ ପୂର୍ବରୁ ଯେଉଁ ଭିଡ଼ିଓ ଆମେ ଦେଖିଥିଲେ, ସେ କରିଥିଲେ, ସେଥିରେ ତମେମାନେ ଦେଖିଥିଲ ଯେ ରାସାୟନିକ ପରିବର୍ତ୍ତନ ଏବଂ ଭୌତିକ ପରିବର୍ତ୍ତନ କିପରି ହେଉଥିଲା। ଏବେ ଆମେ ପିଲାମାନେ ଜାଣିବା ଯେ ରାସାୟନିକ ପରିବର୍ତ୍ତନ ପାଇଁ ରାସାୟନିକ ପ୍ରତିକ୍ରିୟା ହେଇଥାଏ, ଅର୍ଥାତ୍ ଗୋଟିଏ ପଦାର୍ଥ ଆଉ ଗୋଟିଏ ପଦାର୍ଥ ସହିତ ପ୍ରତିକ୍ରିୟା କରିଥାଏ, ରିଏକ୍ସନ କରିଥାଏ। କେମିକାଲ ରିଏକ୍ସନ ଆମେ କହୁଛୁ, ରାସାୟନିକ ପ୍ରତିକ୍ରିୟା, କେମିକାଲ ରିଏକ୍ସନ। ତମେ ରିଏକ୍ସନ କଥା ଜାଣିଥିବ, ତମେ ଯେମିତି ତମେ ଘରେ ନର୍ମାଲି ଶୁଣିଥିବ କି ଔଷଧ ଖାଇଦେଲେ ବି ରିଏକ୍ସନ ହେଇଯିବ। ତେଣୁ ସେ ପ୍ରତିକ୍ରିୟା, ଆମେ ଗୋଟିଏ ପଦାର୍ଥ ଆଉ ଗୋଟିଏ ପଦାର୍ଥ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରିଥାଏ। ଆଜି ତମ ପାଇଁ ବହୁତ ସୁନ୍ଦର ସୁନ୍ଦର ଆମେ କିଛି ମାନେ କାର୍ଯ୍ୟକ୍ରମ ରଖାହେଇଛି। ଆମେ ପରୀକ୍ଷା କରିକିରି, ଏକ୍ସପେରିମେଣ୍ଟ କରିକିରି ତାକୁ ଆମେ ଦେଖିବା ଯେ ଆମେ ରାସାୟନିକ ପ୍ରତିକ୍ରିୟା କିପରି ହୁଏ। ପିଲାମାନେ, ତମକୁ ନିହାତି ଆଜି ବହୁତ ମାନେ ଭଲ ଲାଗିବ। ରାସାୟନିକ ପ୍ରତିକ୍ରିୟା ଆମେ କିଛି କରି ଦେଖିବା। ତେଣୁ ଆସ, ଆମେ ବର୍ତ୍ତମାନ କିଛି ରାସାୟନିକ ପ୍ରତିକ୍ରିୟା କରିବା। ହଁ ପିଲାମାନେ, ଆମେ କିଛି ରାସାୟନିକ ପ୍ରତିକ୍ରିୟା ବା କେମିକାଲ ରିଏକ୍ସନ କିପରି ହେଉଛି ଆଜି ଆମେ ସେ ବିଷୟରେ ଜାଣିବା। ତମେ ଦେଖିପାରୁଛ, ଇଏ ହେଉଛି ଭିନେଗାର। ଦେଖିପାରୁଛ, ଏଇଟା ଭିନେଗାର। କିଛି ଭିନେଗାର ଆମେ ନେବା ଏବଂ କିଛି ଖାଇବା ସୋଢ଼ା ନେବା। କିଛି ଖାଇବା ସୋଢ଼ା, ଏଇଟା ତମେ ଘରେ ସମସ୍ତେ ବ୍ୟବହାର କରନ୍ତି। କିଛି ଖାଇବା ସୋଢ଼ାକୁ ଆମେ ନେବା, ବେକିଂ ସୋଢ଼ା ବି ତାକୁ ଆମେ କହୁଛୁ। ପିଲାମାନେ, କୌଣସି ରାସାୟନିକ ପ୍ରତିକ୍ରିୟାକୁ ଆମେ କଲାବେଳେ ଦେଖିବ ତମେ ଏଥିରୁ ଖୁବ୍ ମଜା ଲାଗିବ, ବହୁତ ଆନନ୍ଦ ଲାଗିବ। କିନ୍ତୁ ଏଠି ଗୋଟେ କଥା ପିଲାମାନେ ମନେ ରଖ, ଯେତେବେଳେ ବି କିଛି ତମେ ପରୀକ୍ଷା କରିବ ସେତେବେଳେ ବଡ଼ମାନଙ୍କ ସାହାଯ୍ୟ ନେଇକିରି କରିବ। କାରଣ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଦୁଇଟି ପଦାର୍ଥ ବା ଦୁଇରୁ ଅଧିକ ପଦାର୍ଥ ଭିତରେ ହେଇଥାଏ, ବଡ଼ ଅଦ୍ଭୁତ ଅଦ୍ଭୁତ ଜିନିଷ ଗୁଡ଼ାକ ଆମେ ପାଇପାରିଥାଉ, ସେ ଘଟଣା ଘଟେ, ସେଇଟା ତମେ ମାନେ ସବୁ ଜାଣିନାହଁ। ତେଣୁ ଏଇ ଯେଉଁ ଆମେ ବର୍ତ୍ତମାନ ଗୋଟିଏ ରାସାୟନିକ ପ୍ରତିକ୍ରିୟା ଆମେ କରିବାକୁ ଯାଉଛୁ, କାହାର କାହାର ସହିତ? ଭିନେଗାର ସହିତ, ବା ଭିନେଗାରକୁ ଆମେ ଏସିଟିକ୍ ଏସିଡ୍ ବୋଲିକିରି ଆମେ କହୁଛୁ, ୟା ସହିତ ଆମର ଖାଇବା ସୋଢ଼ା ବା ସୋଡ଼ିୟମ ବାଇକାର୍ବୋନେଟ୍। ତ ଏସିଟିକ୍ ଏସିଡ୍ ଆଉ ସୋଡ଼ିୟମ ବାଇକାର୍ବୋନେଟ୍ ଭିତରେ ଆମେ ରାସାୟନିକ ପ୍ରତିକ୍ରିୟା ଯେତେବେଳେ ଏଇ ଦୁଇ ଜଣଙ୍କୁ ଆମେ ଗୋଟିଏ ଜାଗାରେ ମିଶେଇବା, ସେତେବେଳେ କେଉଁ ଭଳିଆ ମାନେ ପ୍ରତିକ୍ରିୟା ହେବ ତମେ ମାନେ ଆଜି ଦେଖିବ। ତ ଦେଖିବା ଆଗରୁ ତମେ ପିଲାମାନେ ଗୋଟେ ଜିନିଷ ମୁଁ କହି ରହିବି, ତମେ ଭଲ ଭାବରେ ଅନୁମାନ କରୁଥିବ ଯେ କ'ଣ କ'ଣ ସବୁ ଘଟୁଛି, କେଉଁ ଭଳିଆ ପରିବର୍ତ୍ତନ ହେଉଛି, ଶବ୍ଦରେ କେମିତି ପରିବର୍ତ୍ତନ ହେଉଛି, ସେ ଜିନିଷ ମାନେ କେମିତି ଚେଞ୍ଜ ହେଇଯାଉଛନ୍ତି, ତାଙ୍କର ମାନେ ପୁରା ଚେଞ୍ଜ ହେଇଯାଉଛି, ସେମାନେ କେମିତି ମାନେ ହେଉଛନ୍ତି, ତମେ ଆଗରୁ ଟିକେ ଭଲ ଭାବରେ ଟିକେ ନିରୀକ୍ଷଣ କର, ମନେ ରଖ। ତେଣୁ ଆମେ କିଛି ବିକର ମୋ ପାଖରେ ଗୋଟେ ଅଛି, ଏଇ ବିକରରେ ଦେଖ ଆମେ ପରୀକ୍ଷା ଆରମ୍ଭ କରିବା ରାସାୟନିକ ପ୍ରତିକ୍ରିୟା କାହା କାହା ଭିତରେ। ଏଇ ଯେଉଁ ଆମର ରହିଲା ଭିନେଗାର, ଭିନେଗାର ସହିତ ଖାଇବା ସୋଢ଼ା ବା ଏସିଟିକ୍ ଏସିଡ୍ ସହିତ ଆମର ଯେଉଁ ସୋଡ଼ିୟମ ବାଇକାର୍ବୋନେଟ୍ ରହିଛି ତା ସହିତ ପ୍ରତିକ୍ରିୟା। ଆମେ କିଛି ଏଥିରେ ନେଇଯିବା ଭିନେଗାର। ଦେଖୁଛ, ଏଇଟା ପୁରାପୁରି ପାଣି ଭଳିଆ ଦେଖାଯାଉଛି। ତେଣୁ ମୁଁ ଏଥିରେ କିଛି ନେଇଗଲି, ଭିନେଗାର କିଛି ନେଇଗଲି ଏବଂ ଅଳ୍ପ କିଛି ଆମେ ଭିନେଗାର ନେଇଗଲେ। ତାପରେ ସେଥିରେ କିଛି ବେକିଂ ସୋଢ଼ା ବା ଖାଇବା ସୋଢ଼ାକୁ ଆମେ କିଛି ପକେଇବା। ତମେ ଦେଖ ପିଲାମାନେ, ଏବେ କେମିତି କ'ଣ ସବୁ ଘଟୁଛି, ତମେ ସବୁ ଭଲ ଭାବରେ ଅନୁମାନ କର ଏବଂ ନୋଟ୍ କର। ଦେଖ ଦେଖିପାରୁଛ ପିଲାମାନେ, କେମିତି ସାଙ୍ଗେ ସାଙ୍ଗେ ଫେଣ ହେଇଗଲା, ସାଙ୍ଗେ ସାଙ୍ଗେ ବୁଦବୁଦ ହେଇଗଲା। ଏଇଥିରୁ ପୁରାପୁରି ଗୋଟେ ଗ୍ୟାସ୍ ପୁରାପୁରି ବାହାରୁଛି ଏବଂ ତାର ରଙ୍ଗ ବି ଦେଖ କ'ଣ ହେଇଯାଉଛି, ଧଳା ହେଇଗଲା। ଯେତେବେଳେ ଥିଲା ଏଇଟା ତମେ ଦେଖିପାରୁଛ, ଏଇଟା କେମିତି ରଙ୍ଗର ଥିଲା, ଏଇଟା କେମିତି ରଙ୍ଗରେ ପରିବର୍ତ୍ତନ ହେଇଗଲା ଏବଂ ସଁ ସଁ କିପରି ଶବ୍ଦ ବି ହେଲା, ତମେ ଶବ୍ଦ ବି ସେଥିରୁ ଅନୁଭବ କରିପାରୁଥିବ। ଆହୁରି ବି ଶବ୍ଦ ହେଉଛି ଟିକେ ହଲେଇ ଦେଲା ପରେ। ତେଣୁ ୟାର ତମେ ଦେଖିପାରୁଛ ଯେ ସେ ଶବ୍ଦ ବି କରୁଛି।
ଏବଂ ତାର ଭିନ୍ନ ଭିନ୍ନ ଆକୃତି ବି କଲା ଏବଂ କେତେ ସୁନ୍ଦର ଭାବରେ ଆମେ ଗୋଟିଏ ପ୍ରତିକ୍ରିୟା ଦେଖିଲେ। ଏଇ ଯୋଉ ପ୍ରତିକ୍ରିୟାଟି ହେଲା, ଏଇ ପ୍ରତିକ୍ରିୟା ଫଳରେ ଏଇଟା କାହିଁକି ହେଲା? ଯେତେବେଳେ ଆମେ ଆମର ଭିନେଗାର ସହିତ ଖାଇବା ସୋଡ଼ାକୁ ମିଶାଇ ଦେଲେ, ଏଥିରୁ କ'ଣ ହେଲା? ଯୋଉ ବୁଦବୁଦ ହେଇକିରି ବାହାରିଲା, ସିଏ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଲା। ସେ କ'ଣ ହେଲା ନା ଅଙ୍ଗାରକାମ୍ଳ ବାଷ୍ପ ବାହାରିଲା ଏବଂ ରହିଛି ଜଳ। ଏବଂ ଆଉ ଗୋଟିଏ ଜିନିଷ, ତମେ ଏଥିରୁ ସୋଡିୟମ ଏସିଟେଟ୍ ବୋଲି ଗୋଟେ ଜିନିଷ ବି ସୃଷ୍ଟି ହୁଏ। ତାକୁ ତମେ ତଳେ କିଛି ସମୟ ରହିପାରୁଥିବାର ଦେଖିପାରୁଥିବ। ଆମେ ଏଇ ଯୋଉ ପରୀକ୍ଷାଟି କଲେ, ଏଇ ପରୀକ୍ଷାରୁ ଆମେ ଗୋଟିଏ ବିଜ୍ଞାନର ଗୋଟେ ମଜା ବି ଆମେ ନେବା। ବର୍ତ୍ତମାନ ଦେଖିବା ଆମେ ଏଥିରେ କେମିତି ଗୋଟେ ମଜା ସବୁ ନେଇପାରୁଛୁ ଆମେ ପିଲାମାନେ। ବର୍ତ୍ତମାନ ତମେ ତମ ଘରର ଯେକୌଣସି ଗୋଟିଏ କାଚ ବୋତଲ ନିଅ ଏବଂ କାଚ ବୋତଲ ନେଇକିରି ତମେ କ'ଣ କର ନା ଗୋଟିଏ ବେଲୁନ ଦେଖ, ଯୋଉ ଗ୍ୟାସ୍ ହେଲା, ଏଇ ଯୋଉ ପ୍ରତିକ୍ରିୟା ଫଳରେ, ରାସାୟନିକ ପ୍ରତିକ୍ରିୟା ଫଳରେ ଯୋଉ ବାଷ୍ପ ବାହାରିଲା, ସେ ବାଷ୍ପ ଅଙ୍ଗାରକାମ୍ଳ ବାଷ୍ପ ଥିଲା। ସେ ବାଷ୍ପକୁ ଆମେ ଦେଖିପାରିଲେ ନାହିଁ। କିନ୍ତୁ ଏବେ ଆଉ ଗୋଟେ ତମକୁ ଗୋଟେ ମାନେ ମଜା ବି ଲାଗିବ, ଗୋଟିଏ ପରୀକ୍ଷଣ ଆମେ କରିବା, ନୂଆ ପରୀକ୍ଷା କରିବା। ଏଥିରେ ତମେ ଦେଖିପାରିବ ଯେ ଆମେ ଏଇ ବେଲୁନଟିକୁ କ'ଣ କରିବା ନା ସେଇ ଯୋଉ ବାଷ୍ପ ଆସିଲା ସେ ବେଲୁନ, ଏଇ ବେଲୁନଟିକୁ ଆମେ ନ ଫୁଙ୍କିକିରି କେମିତି ବେଲୁନ ତିଆରି କରିଦେଇ ପାରିବା। ତେଣୁ ତମେ ଏଇଥିପାଇଁ ପିଲାମାନେ ଗୋଟେ ଏଭଳିଆ ଗୋଟେ କାଚର ଗୋଟିଏ ବୋତଲ ନିଅ। ଏଇଟା ଦେଖୁଛ, ଘରୁ ସଂଗ୍ରହ କରାହଉଛି, ତମେ ବି ଘରୁ ସଂଗ୍ରହ କରିପାରିବ ସବୁ ଜିନିଷକୁ। ଏବଂ ଏଥିରେ କ'ଣ ହବ ନା କିଛି ଭିନେଗାର କିଛି ନେଇଯାଅ ଏବଂ ତମେ ସବୁବେଳେ ଦେଖୁଥିବ ପିଲାମାନେ ଭିନ୍ନ ଭିନ୍ନ ହୁଏ। ତେଣୁ ମୁଁ ଗୋଟେ କାଠକୁ ଏବଂ ତା ସାଙ୍ଗରେ ରଖିଛି। ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରାଯାଏ, ଭିନ୍ନ ଭିନ୍ନ ପ୍ରକାରର ସେଥିରୁ ବିଷାକ୍ତ ବାଷ୍ପ ମାନେ ସୃଷ୍ଟି ହେବାର ସମ୍ଭାବନା ଥାଏ। ଆଖି, ନାକ ସବୁକୁ ଆମେ କ'ଣ କରିବାର ଦରକାର ନା ପ୍ରୋଟେକ୍ସନ କରିବାର ଦରକାର। ତେଣୁ ମୁଁ ଗୋଟେ ରଖିଛି ବି କେତେବେଳେ ପାଣି ପଡ଼ିଲା କ'ଣ ହେଲା, ତାକୁ ନେଇକି ଆମେ ଦେଖୁଛୁ। ତ ୟା ଭିତରେ ଆମେ କିଛି ବେଲୁନ ଭିତରେ, ଗୋଟେ ବେଲୁନ ଭିତରେ କ'ଣ କରିବା, କିଛି ଭିନେଗାର ତ ଆମେ ନେଇଗଲେ ବୋତଲରେ, ଏଥିରେ କିଛି ଖାଇବା ସୋଡ଼ା ଆମେ ପକେଇଦେବା। କିଛି ଖାଇବା ସୋଡ଼ା ଆମେ ପକେଇଦେବା। ପକେଇ ଦେଇ ସାରିଲା ପରେ ତାପରେ କ'ଣ କରିବା ନା ୟାକୁ ଗୋଟେ ମୁଭ୍ କରିଦେଉଛି, ଗୋଟିଏ ଦେଖୁଛି ଘୋରେଇ ଦେଉଛି, ଯେମିତିକି ଇଏ ଆଉ ପଡ଼ିଯିବ ନାହିଁ, ୟା ଭିତରେ ରହିଲା। ୟାକୁ କ'ଣ କରିବା ନା ବର୍ତ୍ତମାନ ଧୀରେ ଧୀରେ ତମେ ପିଲାମାନେ ଅଭ୍ୟାସ କଲେ ତାକୁ ଜାଣିପାରିବ। ତାକୁ ଏଇ ବୋତଲରେ ୟାର ମୁହଁଟାକୁ ଲଗେଇଦେବା। ଦେଖିପାରୁଛ ପିଲାମାନେ? ଦେଖିପାରୁଛ ଏବେ କେମିତି ମଜା ହବ ତମେ ଦେଖିବ। ଲଗେଇ ଦେଇ ସାରିଲା ପରେ ଆମେ ଏଇଥିରେ ଯୋଉ ରହିଯାଇଥିଲା, କ'ଣ ରହିଥିଲା? ବେକିଂ ସୋଡ଼ା ରହିଥିଲା, ଖାଇବା ସୋଡ଼ା। ବର୍ତ୍ତମାନ ମୁଁ ବେଲୁନଟିକୁ ଯେତେବେଳେ ପକେଇ ଦେଇ ଠିଆ କରିଦେବି, ସେ ପଡ଼ିଯିବ। ଦେଖ ଦେଖ ବେଲୁନଟି କେମିତି ଫୁଲି ଉଠୁଛି। ଦେଖ ପିଲାମାନେ, ଦେଖ କେତେ ସୁନ୍ଦର ସୁନ୍ଦର ଭାବରେ ତମେ ପିଲାମାନେ ଦେଖିପାରୁଛ ବେଲୁନଟି। ଦେଖୁଛ ସେଥିରୁ ଯୋଉ ବାଷ୍ପ ବାହାରୁଥିଲା, ଦେଖୁଛ ସେ ବେଲୁନଟି କେମିତି ଫୁଲିଗଲା। ବର୍ତ୍ତମାନ ତମେ ବେଲୁନକୁ ଗଣ୍ଠିଟିଏ ପକେଇ ଦେଇ କ'ଣ କରିବ ନା ୟାକୁ ତମେ ଖେଳି ନେଇପାରିବ। ତାକୁ ଗୋଟେ ଗଣ୍ଠି ପକେଇଦବା। ଗଣ୍ଠିଟିଏ ପକେଇ ଦେଇ ତମେ ଏବେ ତାକୁ ଖେଳିବ। ତେଣୁ ପିଲାମାନେ, ବିଜ୍ଞାନ ଯେତେବେଳେ ଆମେ ପରୀକ୍ଷା କରୁଛୁ ନା, ବହୁତ ମାନେ ମଜା ଲାଗେ, ବହୁତ ବହୁତ ବଢିଆ ବଢିଆ ଜିନିଷ ଆମେ ତିଆରି ହୁଏ। ଏବେ ପିଲାମାନେ ତମେ ଜାଣିଲ ଯେ ଆମେ ଭିନେଗାର ସାଙ୍ଗରେ କ'ଣ କଲେ ନା ବେକିଂ ସୋଡ଼ାକୁ ମିଶାଇଲା ଫଳରେ ଦୁଇଟି ଜିନିଷ ଯେତେବେଳେ ମିଶିଲେ ତାଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି ହେଲା। ଏବେ ଆମେ ଦେଖିବା, କେବଳ ତମେ ଦେଖିବ ବହୁତ ସୁନ୍ଦର ଲାଗିବ ତମକୁ ଏଇ ମାନେ ପରୀକ୍ଷା ବହୁତ ସୁନ୍ଦର ଲାଗିବ। ସାଧାରଣ ପରୀକ୍ଷା ତମେ ଘରେ ବି କରିପାରିବ। ତ ଆମେ ଏଥିରେ କୌଣସି ଗୋଟିଏ ପଦାର୍ଥରେ ହିଁ ପ୍ରତିକ୍ରିୟା କେମିତି ହେଉଛି, ରାସାୟନିକ ପ୍ରତିକ୍ରିୟା ଦେଖିବା। ଦେଖ, ତମେ ଦେଖିପାରୁଛ ମୋ ହାତରେ ଗୋଟିଏ ଟେଷ୍ଟ ଟ୍ୟୁବ୍ ଅଛି, ପରୀକ୍ଷା ନଳୀ ଯାହାକୁ ଆମେ କହୁଛୁ। ଏଇ ପରୀକ୍ଷା ନଳୀରେ ତମ ଘରେ ବି ଚିନି ଥିବ, ଦେଖୁଛ ଚିନି, ତମେ କିଛି ଚିନି ନେଇଯାଅ।
ଆମେ ଚିନିକୁ ଯେତେବେଳେ ଗରମ କରିବା ପିଲାମାନେ, ଚିନିର ଦହନ ହେବ। ମାନେ ଚିନିକୁ ଆମେ କେମିତି ଜଳାଉଛୁ, ଚିନିରୁ ଆମେ ଯେତେବେଳେ ଉତ୍ତପ୍ତ କରିବା ସେତେବେଳେ ଦେଖିବ ଏଥିରେ କି ଭଳିଆ ଭାବରେ ପରିବର୍ତ୍ତନ ହେଉଛି। ତାକୁ ଆମେ କ'ଣ କରିବା ନା ଗୋଟାଏ ଇଏରେ ନେଇଯିବା ଆମେ ଗୋଟିଏ ଟେଷ୍ଟ ଟ୍ୟୁବ୍ ହୋଲ୍ଡର, ଗୋଟେ ଟେଷ୍ଟ ଟ୍ୟୁବ୍ ହୋଲ୍ଡରରେ ଆମେ ତାକୁ ନେଇଯିବା, ଯେମିତି ଆଉ ପଡ଼ିବ ନାହିଁ। ଇଏ ହେଲା ଗୋଟେ test tube holder. Test tube ହୋଲ୍ଡରରେ ଆମେ ବର୍ତ୍ତମାନ କ'ଣ କଲେ, କିଛି ଚିନି ନେଇଗଲେ ଏବଂ ଏହାକୁ ଆମେ କ'ଣ କରିବା ନା ମହମବତୀରେ ଉତ୍ତପ୍ତ କରିବା, ଗରମ କରିଦେବା, ତରଳ ମାନେ ତାକୁ ଉତ୍ତପ୍ତ କରାଇବା ଚିନି। ଏଥିରେ କୌଣସି ଆଉ ଅନ୍ୟ ପଦାର୍ଥ ଆମେ ମିଶାଉ ନାହିଁ। କିନ୍ତୁ ପିଲାମାନେ ଦେଖିବ ଏଇ ଚିନିର କିପରି ଭାବରେ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହେଉଛି। ତମେ ଦେଖିପାରିବ, ତମେ ନଜର ରଖିଥିବ, ୟାର ରଙ୍ଗ ବର୍ତ୍ତମାନ ଧଳା ଅଛି, ଇଏ କିପରି ତାର ରଙ୍ଗର ପରିବର୍ତ୍ତନ ହେବ, କଠିନ ଅବସ୍ଥାରେ ଅଛି କିପରି ତରଳ ହେବ, ତରଳରୁ ଗ୍ୟାସୀୟ ହେବ ଏବଂ ଚିନି ଅଙ୍ଗାରରେ ମଧ୍ୟ ପରିଣତ ହୁଏ। ଆମେ ସେଟାକୁ ଧୀରେ ଧୀରେ ତମେ ପିଲାମାନେ ଲକ୍ଷ୍ୟ କରିବ ଏବଂ ଦେଖିବ। ତାକୁ ଆମେ କିଛି ଦେଖ ପିଲାମାନେ, ଚିନି ଧୀରେ ଧୀରେ ସିଏ କ'ଣ ହେବାକୁ ଲାଗୁଛି, ଉତ୍ତପ୍ତ ହେବାକୁ ଲାଗୁଛି। ପୋଛି ଦେଉଛି କଳା ଯେମିତି ଭିତରଟା ତମେ ଦେଖିପାରିବ। ଦେଖ ଚିନି ଏବେ କେମିତି ହେଇଯାଉଛି, ଦେଖ ତାର ରଙ୍ଗ କେମିତି ଧୀରେ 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 ଫୁଟିବାରେ ଲାଗିବ। ଦେଖିପାରୁଛ ପିଲାମାନେ, ତମେ ଚିନି ଏବେ କେମିତି ଦେଖାଯାଉଛି। ଦେଖ ସେ ଫୁଟିବାର ଆରମ୍ଭ କଲା। ଦେଖ କଠିନ ଥିଲା ଏବଂ ଏବେ ଧୀରେ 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 ସେ କ'ଣ ହେଉଛି ନା ଚିନି କ'ଣ ହେଉଛି ନା ଦେଖ ଫୁଟିବାରେ ଲାଗୁଛି। ଦେଖିପାରୁଛ କେମିତି ଫୁଟିବାରେ ଲାଗୁଛି। ଦେଖ ଚିନିର ଇଏ ନିଜେ ରାସାୟନିକ ପ୍ରତିକ୍ରିୟା କରୁଛି ଏବଂ ଶେଷରେ ଏଥିରୁ ମଧ୍ୟ ଅଙ୍ଗାରକାମ୍ଳ ବାଷ୍ପ ବାହାରୁଛି। ଦେଖୁଛ ତମେ ଯେଉଁ ବାଷ୍ପ ବାହାରୁଛି ସେଇଟା ହେଉଛି ଅଙ୍ଗାରକାମ୍ଳ ବାଷ୍ପ। ତୁମେ ଦେଖିପାରୁଛ ଚିନି, ଆମେ ଚିନିରେ ଅଙ୍ଗାରକ, ଉଦ୍ଜାନ ଏବଂ ଅମ୍ଳଜାନ ମିଶିକିରି ଥାଏ। ଏବଂ ବର୍ତ୍ତମାନ ଯେତେବେଳେ ଆମେ ଚିନିର ଏଇଟା ଦହନ ହେଉଛି, ଦେଖ ତମେ ଦେଖିପାରୁଛ କେମିତି ଶବ୍ଦ ବି ହେଉଛି, ଶବ୍ଦ ବି ହେଉଛି ଏବଂ ସେ ବାହାରେ ତାର ଦେଖ ଅଙ୍ଗାରକାମ୍ଳ ବାଷ୍ପ ବାହାରୁଛି। ଏଥିରେ ଦେଖୁଛ ପିଲାମାନେ, ଆମେ ଚିନିରେ ଅନ୍ୟ କୌଣସି ପଦାର୍ଥ ପ୍ରୟୋଗ କରିନାହୁଁ। କେବଳ ଆମେ ଏଠି କ'ଣ କରୁଛୁ ନା ଚିନିକୁ ଉତ୍ତପ୍ତ କରୁଛୁ ଏବଂ ଉତ୍ତପ୍ତ କଲା ପରେ ପିଲାମାନେ ତମେ ଦେଖିପାରୁଛ ଯେ ଚିନିର କିପରି ଭାବରେ ପରିବର୍ତ୍ତନ, ରାସାୟନିକ ପ୍ରତିକ୍ରିୟା ସେଠି ସୃଷ୍ଟି ହେଉଛି ଏବଂ ଇଏ ଗୋଟେ ନୂଆ ପଦାର୍ଥ ଆମେ ପାଇପାରିବା। ଚିନି ଅଙ୍ଗାର ହେଇଯିବ। ଏବେ ପିଲାମାନେ ତମେ ଧୀରେ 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 କ'ଣ ହେଉଛି ନା ଚିନି ପୁରା ଉତ୍ତପ୍ତ ହେଇଗଲା। ଉତ୍ତପ୍ତ ହେଇଗଲା ପରେ ଏଥିରୁ ଅଙ୍ଗାରକାମ୍ଳ ବାଷ୍ପ ଚାଲି ଯାଉଛି ଏବଂ ଦେଖ ଏହାର ରଙ୍ଗ କେମିତି ବଦଳି ଯାଉଛି। ଦେଖିପାରୁଛ ଧୀରେ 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 ଏଇଟା କ'ଣ କେମିତି ଦେଖାଯାଉଛି ନା ଆଗରୁ ନାଲି ଦେଖାଯାଉଥିଲା, ଟିକେ ନାଲିଆ, ଏବେ ଦେଖ ସେଗୁଡ଼ା କଳା ଦେଖାଯାଉଛି। ତେଣୁ ଚିନି ବର୍ତ୍ତମାନ କ'ଣ ହେଲା ନା ସିଏ ଅଙ୍ଗାରରେ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗୁଛି। ତେଣୁ ଚିନିର ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ହେଲା, ଏଥିରେ ପିଲାମାନେ ତମେ ଜାଣିପାରୁଥିବ ଯେ କ'ଣ ହେଲା ନା ଆମେ କେବଳ ଚିନିକୁ ଉତ୍ତପ୍ତ କରି ବା ଦହନ କରିବାକୁ ଆମେ କହୁଛୁ, ଦହନ କରି ଦେଖ ପୁରାପୁରି କେମିତି କଳା ହେଇଗଲା ପୁରା।
ମାନେ ଚିନି ସବୁ ଅଙ୍ଗାର ହେଇଗଲା, ଚିନି ଅଙ୍ଗାର ହେଇଗଲା। ତେଣୁ ଏଭଳିଆ ପିଲାମାନେ ତମେ ଅନେକ ପରୀକ୍ଷା କରିପାରିବ। ବର୍ତ୍ତମାନ ଆମେ ତମେ ଆଉ ଗୋଟେ ଜିନିଷ ମନେ ରଖ ପିଲାମାନେ ଯେ ଗୋଟେ ଜିନିଷ ଦେଖିବା ଯେ ଧରାଯାଉ ମୁଁ ଆଉ ଗୋଟେ ଚିନି ଏଠି କିଛି ନେଉଛି, ଗୋଟେ ପ୍ଲେଟରେ କିଛି ଅଟା ରଖିଛି ନେଉଛି, ଏବଂ ଚିନିକୁ ଏବଂ ଅଟାକୁ ଆମେ ଯଦି ଗୋଳେଇ ଦେବା ତାହେଲେ ଦେଖିପାରୁଛ ଚିନି ଆଉ ଅଟାକୁ ଗୋଳା ହେଉଛି। ତେଣୁ ଏଇ ଯୋଉ ଚିନିକୁ ଆଉ ଅଟାକୁ ଆମେ ଗୋଳେଇଲେ ଏଥିରେ କିଛି ପ୍ରତିକ୍ରିୟା ହେଲା କି? ପ୍ରତିକ୍ରିୟା ହେଲା ନାହିଁ। ତେଣୁ ଏଥିରୁ ପିଲାମାନେ ତମେ କ'ଣ ଜାଣୁଛ ଯେ ଯେକୌଣସି ପଦାର୍ଥକୁ ଯେକୌଣସି ପଦାର୍ଥରେ ମିଶେଇଲେ ସେ ରାସାୟନିକ ପ୍ରତିକ୍ରିୟା ହୁଏ ନାହିଁ। ଆମେ କିଛି କିଛି ପଦାର୍ଥ କିଛି କିଛି ପଦାର୍ଥ ସହିତ ମିଶିଲେ ରାସାୟନିକ ପ୍ରତିକ୍ରିୟା କରିଥାନ୍ତି ଏବଂ ଆଉ କିଛି ପଦାର୍ଥ କିଛି ପଦାର୍ଥ ସହିତ ମିଶିଲେ ରାସାୟନିକ ପ୍ରତିକ୍ରିୟା କରନ୍ତି ନାହିଁ। ଆମେ ହଜାର ହଜାର ରାସାୟନିକ ଅସଂଖ୍ୟ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ନେଇପାରିବା। ଏବେ ଆମେ ପିଲାମାନେ ଦେଖିପାରିଲେ ଯେ ତମକୁ ପରୀକ୍ଷା କରି ଆମେ ଦେଖିପାରିଲେ ଯେ କିଛି ଆମେ ଭିନେଗାର ସହିତ କେମିତି ବେକିଂ ସୋଡା ବା ଖାଇବା ସୋଡାର ରାସାୟନିକ ପ୍ରତିକ୍ରିୟା ହେଲା। ଆମେ ସେଥିରେ ଦେଖିପାରିଲେ କେମିତି ବୁଦବୁଦ ହେଇ ବାହାରିଲା, ଶବ୍ଦ ହେଲା, ସେ ପୁଣି ବାଷ୍ପ ପୁଣି ହେଇଗଲା। ତେଣୁ କେମିତି ଗୋଟିଏ ଥିଲା ତରଳ ପଦାର୍ଥ, ମାନେ ଭିନେଗାର ଆମେ ତରଳ ପଦାର୍ଥ ନେଇଥିଲେ, ବେକିଂ ସୋଡା କଠିନ ପଦାର୍ଥ ନେଇଥିଲେ, ତାକୁ ଯେତେବେଳେ ମିଶେଇ ଦେଲେ ଆମେ କିଛି କରିନଥିଲେ ସେଠି, ମାନେ କିଛି ଉତ୍ତାପ ଦେଇନଥିଲେ ବା ଅନ୍ୟ କିଛି ଦେଇନଥିଲେ, କିନ୍ତୁ କେବଳ ଏଇ ଦିଟା ଜିନିଷକୁ ସହିତ ମିଶୁ ମିଶୁ ସେ କେମିତି ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା ସୃଷ୍ଟି ହେଲା, ରାସାୟନିକ ପ୍ରତିକ୍ରିୟା କଲେ ଏବଂ ସେମାନେ ସୋଡିୟମ ଏସିଟେଟ୍, ଅଙ୍ଗାରକାମ୍ଳ ଏବଂ ଜଳ ଏଭଳିଆ ନୂଆ ପଦାର୍ଥ ସେଥିରୁ ପୁଣି ସୃଷ୍ଟି କଲେ। ତେଣୁ ଆମେ ଜାଣିଛୁ ଯେ ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ ନା ନୂଆ ପଦାର୍ଥ ସୃଷ୍ଟି ହୁଅନ୍ତି। ତମେ ସମସ୍ତେ ଦେଖିପାରିଲ। ଏବଂ ଯେତେବେଳେ ଅଙ୍ଗାରକାମ୍ଳ ବାହାରିଲା, ଏଇ ଅଙ୍ଗାରକାମ୍ଳ ବାଷ୍ପକୁ ନେଇ ଆମେ ମଧ୍ୟ କ'ଣ କଲେ ନା ବେଲୁନର ମଜା ନେଲେ। ବେଲୁନକୁ ଆମେ କେମିତି କରିପାରିବା, ଆମେ ଆହୁରି ବହୁତ ସୁନ୍ଦର ସୁନ୍ଦର ବିଜ୍ଞାନରେ ମଜାର ପରୀକ୍ଷା କରିପାରିବା, ତମକୁ ବି ବହୁତ ଭଲ ଲାଗିବ, ଆଗକୁ ବହୁତ ଆମେ କରିବା। ତେଣୁ ଆଜି ଆମେ କ'ଣ ଜାଣିଲେ ଯେ ଭିନେଗାର ସହିତ ବେକିଂ ସୋଡାର କିପରି ରାସାୟନିକ ପ୍ରତିକ୍ରିୟା ହେଲା ଏବଂ ଆମେ କ'ଣ କ'ଣ ହେଲା, ସେ ରାସାୟନିକ ପ୍ରତିକ୍ରିୟା କିପରି ଭାବରେ ଘଟିଲା ତାକୁ ଆମେ ଜାଣିପାରିଲେ। ତା ସହିତ ଆମେ ଆଜି ଚିନି ସହିତ କୌଣସି ପଦାର୍ଥ ଆମେ ନ ମିଶାଇଲେ, ମାନେ ଚିନି ସହିତ ଅନ୍ୟ କୌଣସି ପଦାର୍ଥ ମିଶାଇଲେ ନାହିଁ, କେବଳ ତାକୁ କ'ଣ କଲେ ନା ଉତ୍ତପ୍ତ କଲେ ଏବଂ ଉତ୍ତପ୍ତ କଲା ଫଳରେ ଚିନିରୁ କିପରି ରାସାୟନିକ ପ୍ରତିକ୍ରିୟା କଲା ଚିନି ଏବଂ ରାସାୟନିକ ପ୍ରତିକ୍ରିୟା ସେଥିରେ ସୃଷ୍ଟି ହୋଇ ସେଥିରୁ କ'ଣ ହେଲା ନା ଚିନିର ଅଙ୍ଗାର ଏବଂ ଅଙ୍ଗାରକାମ୍ଳ ଗ୍ୟାସ ଆଦି ଭିନ୍ନ ଭିନ୍ନ ଆମେ ଯୋଉ ଜିନିଷ ଗୁଡାକ ପାଇଲେ, ସେଥିରୁ ଶବ୍ଦ ମଧ୍ୟ ହେଲା, ଶବ୍ଦ ସୃଷ୍ଟି ହେଲା, ତାପ ସୃଷ୍ଟି ହେଲା। ଏଇ ସବୁ ଗୁଡ଼ିକ ଆମେ ଆଜିର ଏଇ ଯୋଉ ରାସାୟନିକ ପ୍ରତିକ୍ରିୟା କିପରି ହୁଏ ତାକୁ କିଛି ପରୀକ୍ଷା କରି ଆଜି ଆମେ ଜାଣିବାକୁ ଚେଷ୍ଟା କଲେ। ଆଶା କରୁଛି ପିଲାମାନେ ତମକୁ ଆଜିର ଏଇ ଯୋଉ ପାଠଟି, ଆଜିର ଏଇ ଯୋଉ ଆମେ ବିଜ୍ଞାନର କିଛି ପରୀକ୍ଷା କଲେ ଖୁବ ଭଲ ଲାଗିଥିବ। ଆଉ ଯଦି କିଛି ସନ୍ଦେହ ରହେ ତାହେଲେ ମତେ ତମେ ୟୁଟ୍ୟୁବରେ ପ୍ରଶ୍ନ ପଚାରି ପାରିବ। ତେଣୁ ଆଜି ପାଇଁ ପିଲାମାନେ ଏତିକି, ଧନ୍ୟବାଦ ଏବଂ ତମେ ସମସ୍ତେ ଖୁବ ଭଲରେ ପଢ।